ଲଗାତାର 3 ଦିନ ଧରି ସାରା ରାଜ୍ୟରେ ବର୍ଷା ଯୋଗୁଁ ଅନେକ ନଦୀରେ ବଢ଼ୁଛି ଜଳସ୍ତର। ବିଶେଷ କରି ମହାନଦୀ ଅବବାହିକାରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇ ଦିଆଯାଇଛି। ଏହାକୁ ନେଇ ଆମର ମିଟିରେ ଆଲୋଚନା ବନ୍ୟା ସତର୍କତା। ଏ ସମ୍ପର୍କରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ସାଥିରେ ପୂର୍ବତନ ମୁଖ୍ୟଯନ୍ତ୍ରୀ ହରିଶ ବେହେରା। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯାହା କୁହାଯାଉଛି କି ମହାନଦୀ ଫୁଲୁଛି, ତାର ଶାଖା ନଦୀ ବି ଫୁଲୁଛି, ବୈତରଣୀ କୁହନ୍ତୁ, କାରଣ ଆଖୁଆପଦାରେ ମାନେ ବିପଦ ସଂକେତ କ୍ରସ୍ କରିସାରିଛି। ଯଦି ଦେଖିବା ବଂଶଧାରା, ନାଗାବଳୀ, ତେଲ ନଦୀ, ସବୁ ନଦୀ ବର୍ତ୍ତମାନ ଶାଖା ନଦୀ ମଧ୍ୟ ମାନେ ଢେର ମାତ୍ରାରେ ଫୁଲୁଛି ଏବଂ ବିପଦ ସଂକେତ ଉପରେ ରହିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହିଛି କି 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିଠାଇ ନିଷ୍କାସିତ ହୋଇପାରେ। ତ ଏକୁ ଆଖି ଆଗରେ ରଖିଲେ ଆପଣ କେତେ ଦୂର କେଉଁ ବନ୍ୟାର ଆଶଙ୍କା ଆପଣ କରୁଛନ୍ତି?
ଏଇ ଯେଉଁ ଫୋରକାଷ୍ଟ କରିଛନ୍ତି 8 ଲକ୍ଷ ଆସୁଛି, ଏଇଟା ହେଉଛି ମଧ୍ୟମ ଧରଣର। ଯେଉଁଟାକି ଯଦି 1958ରୁ 2008 11 ଯାଏଁ ଦେଖିବା, ତାହେଲେ 19 ଥର ଆସିଛି ଏଇ 7ରୁ 9 ଭିତରେ। 19 ଥର କ୍ରସ୍ କରିଛି ମୁଣ୍ଡୁଳି ଏଇ ଧରଣ ବନ୍ୟା, ମିଡ଼ିଲ୍ ମଧ୍ୟମ ଧରଣର ବନ୍ୟା। ତେଣୁ ଯେହେତୁ ଆମର ହୀରା ଯେ ମହାନଦୀର କ୍ୟାରିଂ କାପାସିଟି 8 ଲକ୍ଷ 10 ଲକ୍ଷ ଭିତରେ ଅଛି, ମାନେ ମିନିମମ୍ 8 ଲକ୍ଷ ଯେଉଁଟାକି କହୁଛେ ଆଇଡ଼ିଆଲ ହେଲେ, କିନ୍ତୁ 10 ଲକ୍ଷ ଯେହେତୁ ରେଜିଂ ଷ୍ଟ୍ରେଙ୍ଗଥେନିଂ ହେଇଛି ଏମ୍ବାଙ୍କମେଣ୍ଟ ଗୁଡ଼ିକ, ତାହେଲେ ଆମେ ହାର୍ଡ଼ଲି 2008 ମସିହାରକୁ ମୁଁ ଯଦି ମୋର ଅନୁଭୂତି ଅଛି, ଯେଉଁଠିକି ମାକ୍ସିମମ୍ ହେଇଥିଲା 15 ଲକ୍ଷ 82 ଥିଲା, ସେତେବେଳେ ଯେତେବେଳେ ଦେଖିଲୁ ଯେ 11 ଲକ୍ଷ ପର୍ଯ୍ୟନ୍ତ ଆମକୁ, ହଁ, 11 ଲକ୍ଷ ପର୍ଯ୍ୟନ୍ତ ସବୁ ଏମ୍ବାଙ୍କମେଣ୍ଟ ଇଣ୍ଟାକ୍ଟ ଥିଲା, ତାପରେ ଆସ୍ତେ ଆସ୍ତେ ଡ୍ୟାମେଜ୍ ହେଲା। ତେଣୁ ଏ ମଧ୍ୟମ ଧରଣର ବନ୍ୟା ଅକ୍ଲେଶରେ ଚାଲି ଯାଇପାରିବ, କୌଣସି
ମାନେ କହିବାରେ ବଡ଼ ଧରଣର ବିପଦ କିଛି ନାହିଁ ବୋଲି ଆମେ
ନାହିଁ, କାହିଁକିନା ଆମର ତଳମୁଣ୍ଡରୁ ଯେତିକି ପାଣି ଆଶା କରାଯାଉଛି ମାକ୍ସିମମ୍, ସେତେବେଳେ ଯେତେବେଳେ ଆକ୍ଚୁଆଲି ତେଲ କଣ୍ଟ୍ରିବ୍ୟୁସନ୍ ଖଇରମାଳଠି, ଯେତେବେଳେ ଆମର ଯଦି ଯେଉଁ ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟ କହୁଛେ, ଅପ୍ ଟୁ ଖଇରମାଳ 32,359 ସ୍କୋୟାର କିଲୋମିଟର ହେଲା। ମହାନଦୀର ଉପର ମୁଣ୍ଡରେ 83,400 ଅଛି ହେଲା। ମୁଣ୍ଡୁଳି ପର୍ଯ୍ୟନ୍ତ ଆମର 132,32,000 ସ୍କୋୟାର କିଲୋମିଟର ଟୋଟାଲ କ୍ୟାଚମେଣ୍ଟ ହେଲା। ଟୋଟାଲ ହେଲେ ଆମର ମୁଣ୍ଡୁଳି ପର୍ଯ୍ୟନ୍ତ 48,007 ସ୍କୋୟାର କିଲୋମିଟର ହେଉଛି କ୍ୟାଚମେଣ୍ଟ। ଆମର ଖଇରମାଳ ହେଲେ କଣ୍ଟ୍ରିବ୍ୟୁସନଟା ବେସିକାଲି ହେଉଛି ତେଲ, ଆଉ ତାପରେ ସମ୍ବଲପୁର ସାଇଡ଼ରୁ ଯେଉଁ ଜୋର, ମାଳି ଜୋର, ହରଡ଼ ଜୋର, ଓମ୍, ଜିରା।
ସେ ତ ବେହେରା, ଯଦି ଦେଖିବା ବୁର୍ଲାରେ ସବୁଠାରୁ ଚଳିତ ଥର ରେକର୍ଡ ପରିମାଣର ବର୍ଷା ରେକର୍ଡ କରାଯାଇଛି।
ବର୍ଷା ହେଇଛି। ସେଇ
ଉପର ମୁଣ୍ଡରେ ଯଦିଓ ଏତିକି ବର୍ଷା ହେଇନି, କିନ୍ତୁ ତଳ ମୁଣ୍ଡରେ ପାଣି ବର୍ତ୍ତମାନ ଅଧିକା ରହିଛି।
ତଳ ମୁଣ୍ଡରେ ଯୋଉ ଅଛି, ହଁ, ଯୋଉ ନଦୀ ଗୁଡ଼ିକ, ଯୋଉ ଜୋର ଗୁଡ଼ିକ ମିଶିଛନ୍ତି, ହରଡ଼ ଜୋର, ମାଲତି ଜୋର, ଜମାଇ ଜୋର, ଜିରା, ଓମ୍, ଏଇ ଟାଇପ୍ ଏଇ ଯେତିକିର କଣ୍ଟ୍ରିବ୍ୟୁସନ୍ ଆସିକିରି, ତେଲ କଣ୍ଟ୍ରିବ୍ୟୁସନ୍ ଏଇ ଟୋଟାଲ ଆସିକିରି ଖଇରମାଳରେ ଆପିୟର କରୁଛନ୍ତି। ସବୁ ଯାକ ଖଇରମାଳରେ ମିଶୁଛନ୍ତି। ତା ତଳକୁ ଯେତିକି କ୍ୟାଚମେଣ୍ଟ ରହିଲା, ସେଥିରୁ ଯାହା କଣ୍ଟ୍ରିବ୍ୟୁସନ୍ ଲାଗି ବୃତ୍ତଙ୍ଗ, ଅନ୍ୟାନ୍ୟ ଯେଉଁ ଯେତିକି ମିଶୁଛି, ସେଗୁଡ଼ିକ ଆସିକିରି ଟୋଟାଲ ଏଇଠି ମୁଣ୍ଡୁଳି ପାଖରେ ଆମର ଆପିୟର ପହଞ୍ଚିବ।
ପହଞ୍ଚିବ।
ସେଇ ଅନୁସାରେ ଖଇରମାଳକୁ ଦେଖିକିରି ତା ଡାଉନ୍ ଷ୍ଟ୍ରିମ୍ର ଯେଉଁ ବର୍ଷା ହେଇଛି ତାକୁ କଣ୍ଟ୍ରିବ୍ୟୁସନକୁ ନେଇକିରି ମୁଣ୍ଡୁଳି ଠାରେ ଆମେ ଫୋରକାଷ୍ଟ କରୁଛେ।
ତା ମାନେ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିର କଥା କି ଉପର ମୁଣ୍ଡରେ ବର୍ଷା ହେଇନାହିଁ, କାରଣ ଆମର ଜେନ୍ୟୁନଲି କୁହାଯାଏ ଯଦି ଉପର ମୁଣ୍ଡରେ ଅଧିକ ମାତ୍ରାରେ ବର୍ଷା ହୁଏ ତାହେଲେ ଗୋଟେ ବଡ଼ ଧରଣର ବନ୍ୟାର ଆଶଙ୍କା କରାଯାଏ।
ଇଭିନ୍ ଦେନ୍ ବନ୍ୟା ଯଦି ଇଭିନ୍ ଦେନ୍ ଆପଣ ଯଦି 1969 ମସିହାରୁ 2011 ପର୍ଯ୍ୟନ୍ତ ଦେଖିବେ, ଟୋଟାଲ ଯେତିକି ଫ୍ଲଡ୍ ହେଇଛି, ସେଥିରେ ମିଡିଲ୍ କ୍ୟାଚମେଣ୍ଟ ଯେଉଁଟା କହୁଛେ, ଏଇ ଯେଉଁ ତଳ କ୍ୟାଚମେଣ୍ଟ ଆମର ତେଲ ମାଲତିଜୋର, ଓମ୍, ଜିରା ଆଉ ଏଇ ତଳ ଯେତିକି କ୍ୟାଚମେଣ୍ଟ ଅଛି, ସେଠୁ ପ୍ରାୟ 69% ଥର ଅକରାନ୍ସ ହେଇଛି ଫ୍ଲଡ୍।
ମାନେ ଏଇଟା ଏଥର ନୂଆ ନୁହେଁ, ଯଦି ଦେଖିବା ପୂର୍ବରୁ ମଧ୍ୟ ଏଇ ସିଚୁଏସନ ଫେସ୍ କରାଯାଇଛି।
ହଁ, କରାଯାଇଛି। ଏଥିରୁ 69% ହେଉଛି ଏଇ ମିଡିଲ୍ କ୍ୟାଚମେଣ୍ଟ, ଯେଉଁଟାକି ଆମେ କହୁଛେ ମିଡିଲ୍। ହୀରାକୁଦ କ୍ୟାଚମେଣ୍ଟରେ 8% ଉପରୁ, ଆଉ ଦୁଇଟା ଯାକ ମିଶିକିରି ହେଉଛି 23%।
ସେ ତ ବେହେରା, କିନ୍ତୁ ଯଦି କାଲି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲା ଯାଇ ନାହିଁ, ବର୍ତ୍ତମାନ ତାଙ୍କର ଯାହା ସୂଚନା ରହିଛି କି କାଲିର ସ୍ଥିତିକୁ ଦେଖି ସେମାନେ କେତୋଟି ଗେଟ୍ ଖୋଲିବେ ସେଥିପାଇଁ ସ୍ଥିର କରିବେ। ଯଦି ହୀରାକୁଦ ମାନେ ଗେଟ୍ ଖୋଲାଯାଏ, ଡ୍ୟାମ୍ର ଗେଟ୍ ଖୋଲାଯାଏ, ତାହେଲେ ସ୍ଥିତି କେମିତି ରହିବ?
ସ୍ଥିତି ଖୋଲା ଗଲେ ମଧ୍ୟ କିଛି ତାର ଇମ୍ପାକ୍ଟ ପଡ଼ିବ ନାହିଁ ବେସିକାଲି, କାହିଁକିନା ଏଠିକି ଟ୍ରାଭେଲ୍ କରୁ 40 ଘଣ୍ଟା ଖଣ୍ଡେ ସମୟ ଲାଗିବ। ଆମେ ଯଦି ସନ୍ଧ୍ୟାବେଳେ ପହଞ୍ଚି ଯାଉଛି, ଆମର ଯେଉଁ ଖଇରମାଳଠୁ ଆମର ମୁଣ୍ଡୁଳି ପର୍ଯ୍ୟନ୍ତ ପ୍ରାୟ 24 ଘଣ୍ଟାରୁ 26 ଘଣ୍ଟା ଭିତରେ, ଟୋଟାଲ 40 ଘଣ୍ଟା ଭିତରେ କଭର କରିଯିବ ଆମର ଟୋଟାଲ। ତଳ ଡାଉନ୍ ଷ୍ଟ୍ରିମ୍ରେ ଆଉ 3-4 ଘଣ୍ଟା ଟାଇମ୍ ଲାଗିବ ସମୁଦ୍ରରେ ମିଶିବାକୁ। ଯେହେତୁ କୌଣସି ଜୁଆର ଭଟ୍ଟା ନାହିଁ ବର୍ତ୍ତମାନ, ତେଣୁ ପାଣିଟା ଶୀଘ୍ର ରିଲିଜ୍।
କିନ୍ତୁ ଆଗକୁ ଚନ୍ଦ୍ରଗ୍ରହଣ ରହୁଛି ଶୁକ୍ରବାର।
ସେତେବେଳକୁ ଶୁକ୍ରବାର ଥିଲେ ମଧ୍ୟ ଯେଉଁ ପାଣିଟା ଯେତିକି ରିଲିଜ୍ ହେବ, ହୀରାକୁଦରୁ ଯେତିକି ରିଲିଜ୍ କରିବେ, ଯେତିକି ଗେଟ୍ ଖୋଲିବେ, ସେମାନେ ତାଙ୍କ କାପାସିଟି ଦେଖିକି। ବେସିକାଲି ଯଦି ଆମେ ରୁଲ୍ କର୍ଭକୁ ଯିବା, ଯେ ଫିଲିଂ ସିନାରିଓକୁ ଯିବା, ଏଇଟା ହେଉଛି ଜୁଲାଇ ଲାଷ୍ଟ, ଫାଷ୍ଟ ଅଗଷ୍ଟରେ ଆମେ 590କୁ ରଖିବା କଥା ୱାଟର ଲେବୁଲ୍, ଯେଉଁଟାକି ବର୍ତ୍ତମାନ ଯେତିକି ଲେବୁଲ୍ ଏବେ ଆପଣଙ୍କର ବର୍ତ୍ତମାନ ସ୍ଥିତି ଯାହା କହୁଛି
670ରୁ 619 ପହଞ୍ଚି ପାରେ
ତା ମାନେ ହେଉଛି ଏଇଟା ହେଉଛି ଆମେ ଅଗଷ୍ଟ 21 ତାରିଖର ରୁଲ୍ କର୍ଭକୁ ଟଚ୍ କରୁଛେ, ବୁଝିପାରିଲେ?
ଆଜ୍ଞା।
ତେଣୁ ଆମେ ଏଇ ସମୟଟା ଆମକୁ ଫ୍ଲଡ୍ ମ୍ୟାନେଜମେଣ୍ଟ କରିବା ପ୍ରୋବ୍ଲେମ୍ ନାହିଁ। ଆମ ହାତରେ ଫୁଲ୍ ଟୋଟାଲ ରିଜର୍ଭର ଯେତିକି ଅଛି, 630ରୁ 590 ଭିତରେ ଆମେ ଫ୍ଲଡ୍ଟାକୁ ମଡରେଟ୍।
ଏବେ କହିପାରେ ଅଣ୍ଡର କଣ୍ଟ୍ରୋଲ ସବୁ କିଛି ରହିଛି।
Everything is under control.
ସେ ତ ବେହେରା, ଯଦି ଦେଖିବା 630 ଫୁଟ ଯାହା ଆପଣ କହିଲେ ଡ୍ୟାମ୍ର କ୍ଷମତା ଯାହା ରହିଛି, ଜଳ ଧାରଣର କ୍ଷମତା 630, ବର୍ତ୍ତମାନ ଯଦି କହିବା କି 627ରୁ 619 ପହଞ୍ଚି ପାରେ, ତ ତା ଭିତରେ ଯଦି ପାଣି ନିଷ୍କାସନ କରାଯାଏ, ନିଶ୍ଚିତ ଭାବରେ ଯାହା ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବ, ତାହେଲେ ହୀରାକୁଦ ଡ୍ୟାମ୍ରୁ ଯେ ଆପଣ କହୁଥିଲେ ଖଇରମାଳରୁ ମୁଣ୍ଡୁଳି ପର୍ଯ୍ୟନ୍ତ କେତେ ସମୟ ପ୍ରାୟ ପାଣି କ୍ରସ୍ କରିବା ପାଇଁ କେତେ ସମୟ ପ୍ରାୟ ଲାଗେ?
ଦେଖନ୍ତୁ, ଆମର ହୀରାକୁଦଠୁ ଖଇରମାଳ ଆସିବା ପାଇଁ ହେଲେ ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ଲାଗିବ ପହଞ୍ଚିବ।
ପାଣି ପହଞ୍ଚିବା ପାଇଁ।
ସେଠୁ ଖଇରମାଳ ଟୁ ବରମୁଳ it is also 12 ଘଣ୍ଟା, ଯୋଉଟା ideal time. It is depend upon the flow velocity.
ଗୋଟେ ଆଶା କରାଯାଏ କି ଏତିକି ସମୟ ଲାଗିପାରେ, ଏକ୍ସପେକ୍ଟେଡ ହୁଏ ମଧ୍ୟ ପାଷ୍ଟ
ଯୋଉଟା କି ଆମର ଏକ୍ସପିରିଏନ୍ସ ଅନୁସାରେ। ତେଣୁ ପ୍ରାୟ 36 ଘଣ୍ଟାରୁ 48 ଘଣ୍ଟା ଭିତରେ, 40 ଘଣ୍ଟା ଭିତରେ ଆମେ ମୁଣ୍ଡୁଳି କ୍ରସ୍ କରିବା। ତେଣୁ ଯୋଉଟା କାଲି ଆମେ ଛାଡ଼ିବା, ଅଲରେଡ଼ି ଯଦି ସନ୍ଧ୍ୟା ସୁଦ୍ଧା ଆମର କ୍ରସ୍ କରିଯାଏ, ତାହେଲେ ସେଠୁ ଆସିଲା ବେଳକୁ ପୁଣି 36 ଘଣ୍ଟା, so that there will no flood unless it is not raining.
କ୍ରସ୍ କରିଯାଏ,
ଯଦି କୌଣସି ବର୍ଷା ନ ହୁଏ ଡାଉନ୍ ଷ୍ଟ୍ରିମ୍।
ଯଦି ବର୍ଷା ହୁଏ ତାହେଲେ କ'ଣ ସିଚୁଏସନ ବୋଲି ଆପଣ ଭାବୁଛନ୍ତି? କିଛି ଗୋଟେ ବଡ଼ ଧରଣର ଆଶଙ୍କା କରାଯିବ କି, ମାନେ ସେତିକି ହାଇ ଆଲର୍ଟ ବା ସେତିକି ଆଲାର୍ମିଂ ସିଚୁଏସନ ରହିବ କି?
ଅଲରେଡ଼ି ବର୍ତ୍ତମାନ 7 ଲକ୍ଷ, ଯେହେତୁ 7-8 ଲକ୍ଷ ବର୍ତ୍ତମାନ ରିଲିଜ ହେଇଯାଇଥିବ, କାହିଁକି ନା ଆମେ ତ ଆଉ ଗୋଟେ ଟାଇମ୍ରେ ଟୋଟାଲ ବର୍ଷ ଯାକର ପାଣି ଛାଡ଼ି ଦେବୁନି ନା।
ପାଣି
କାରଣ ଆମକୁ ଯଦି ଦେଖିବା ସବୁ ଜାଗା ଟୋଟାଲ ତ ଆମର ହେଉଛି ଆଭରେଜ ଓଡ଼ିଶାର 1430 mm ବର୍ଷା ହେବା କଥା। ଆମେ ବର୍ତ୍ତମାନ ଯେଉଁଟା ରେକର୍ଡ଼ ଯେତିକି ଦେଖାଗଲା, ଯେତିକି ଜିଲ୍ଲାରେ ବର୍ଷା ହେଇଛି, it is more than 100, ସବୁ ଷ୍ଟେସନ ଗୁଡ଼ା 100। ତେଣୁ ଆମେ ସେଇଟା ଆଉ ଆଣ୍ଟିସିପେଟେଡ୍ କରିବାର କିଛି ନାହିଁ। ଯଦି ସେମିତି ଆଇଏମ୍ଡିର କିଛି ସୂଚନା ଯଦି ଥିବ, ସେତେବେଳେ ରିଜର୍ଭର ମାନେ ହୀରାକୁଦକୁ ଆମେ କଣ୍ଟ୍ରୋଲ କରିବାକୁ ଆଣିପାରିବା।
କାରଣ ଯେହେତୁ ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲ ରହିଛି, ତ ସେତେବେଳକୁ ଗୋଟେ କିଛି ବଡ଼ ଧରଣର ବିପଦ ସୃଷ୍ଟି ହେବନି।
Unless the Hirakud reserve reach at 625, ଆମେ ସେ ପର୍ଯ୍ୟନ୍ତ ଆମେ ଗୋଟେ କିଛି ଆମର ଅନକଣ୍ଟ୍ରୋଲଡ ବାହାରେ ରହିବନି।
ନା, ସେ ତ ଫେର ଆଉ ଗୋଟେ କଥା ସବୁଠୁ କୁହାଯାଏ କି ଯେଉଁ ବର୍ଷାର ପରିମାଣ ଆମେ ସ୍ୱାଭାବିକ ବର୍ଷା କହୁ ବା ତାଠାରୁ କମ୍ ବର୍ଷା କହୁ, ଜୁଲାଇ ଅଗଷ୍ଟ ରେକର୍ଡ କ'ଣ କହୁଛି? ଯଦି ପୂର୍ବ ରେକର୍ଡକୁ ଆମେ ଦେଖିବା, ଚଳିତ ଥର ଯେଉଁ ଯେଉଁ ଜାଗାରେ ରେକର୍ଡ ପରିମାଣର ବର୍ଷା, ଯେମିତି ବୁର୍ଲାକୁ ନେଇପାରନ୍ତି, କିଛି ଦିନ ତଳେ, 2 ଦିନ ତଳେ ପୁରୀରେ ଯେଉଁ ଅବସ୍ଥା ରହିଥିଲା 322 ମିଲିମିଟର ବର୍ଷା ରେକର୍ଡ ହେଇଥିଲା, ତ କିଛି ଅସ୍ୱାଭାବିକ ରହିଛି କି ଜୁଲାଇରୁ ଅଗଷ୍ଟ ଭିତରେ?
ଅସ୍ୱାଭାବିକ ଏମିତି ହେବ ବି, ଆଗକୁ ହେବାର ବି ସମ୍ଭାବନା। This is due to the climate changes, ଯେଉଁଟାକୁ ଆମେ ରିଅଲାଇଜ୍ କରୁନେ, ଏବେ ରିଅଲାଇଜ୍ ଏଇ ସ୍ତରରେ କରୁଛେ ଯେଉଁଟା କୁହାଯାଇଛି। କାରଣ କିନ୍ତୁ ଓଭରଅଲ୍ ଟୋଟାଲ ବର୍ଷା will remain intact, ସେଇ 1400 1500 ମିଲିମିଟର ବର୍ଷା ଆନୁଆଲି ହେବ। କିନ୍ତୁ ଏଇ ଯେଉଁ ବାଦଲ ଫଟା ବର୍ଷାଟା ଯେଉଁ ହୁଏ, ସେଇଟା ହେଉଛି ଏଇ ଟାଇପ୍ର ବର୍ଷା ଯେ 3 ଦିନରେ, 4 ଦିନରେ, ଗୋଟେ ମାସ ଭିତରେ ସବୁ ଯାକ ବର୍ଷା
ବର୍ଷା ହେଇଯିବ, ଯୋଉଟା କି ଜୁଲାଇରୁ ଅଗଷ୍ଟ ଭିତରେ ହବା କଥା, ତା ଗୋଟେ ମାସରେ, ଜୁଲାଇ ମାସରେ
ତାପରେ ବି ଡ୍ରାଏ ସ୍ପେଲ୍ ପଡ଼ିପାରେ। ଇଭିନ୍ ଅକ୍ଟୋବର ମାସରେ ଯେଉଁ ବନ୍ୟା ହେଇଥିଲା 2008 ମସିହାରେ କିମ୍ବା ଆଗରୁ ଯେତିକି ବନ୍ୟା ହେଇଥିଲା, ତାହେଲେ ଦେଖିବେ ଅକ୍ଟୋବର ମାସରେ ଦେର୍ is no drought ହେଲା। ସେମିତି ସିଚୁଏସନ୍ ବି ଆସିଯାଏ। ତେଣୁ because total rains will remain constant throughout the year average.
ସେ ତ ବର୍ତ୍ତମାନ ଯେହେତୁ ତଳମୁଣ୍ଡରେ ପାଣି ରହିଛି ବା ପାଣି ଛଡ଼ା ଯାଉଛି, କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି? କାରଣ ପାଣି ତ କ୍ରସ୍ କରିବା ପାଇଁ ସମୟ ନିଶ୍ଚିତ ଭାବରେ ନେବ, କିଛି ଅଞ୍ଚଳ ତ ପ୍ରଭାବିତ ହେବ। ତ ସୋନପୁର, ଖାସ କରି ତଳିଆ ଅଞ୍ଚଳ ମାନେ ବୌଦ୍ଧ, ସୋନପୁର, ଏସବୁ ଅଞ୍ଚଳ, କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି?
ପ୍ରଭାବିତ ମାନେ ଡାଉନ୍ ଷ୍ଟ୍ରିମ୍ ଜେନେରାଲି ହୁଏ, କାହିଁକିନା ଯଦି ନଦୀର ଯେହେତୁ ଡିସଚାର୍ଜଟା କମ୍ ଅଛି, ମୁଣ୍ଡୁଳିଟା ବି ସିନା 7 ଲକ୍ଷ ଡାଉନ୍ ଷ୍ଟ୍ରିମ୍ ହେବ, ତାପରେ ୱିଦିନ୍ the river bed ପ୍ରାୟ ରହୁଛି। ଯେଉଁଠି କିନି ଭ୍ୟାଲି ଗୁଡ଼ିକ ଅଛି, ତା ଭିତରକୁ ଭ୍ୟାଲି ଷ୍ଟୋରେଜକୁ ପାଣି ପଶି ଆସେ ସମଟାଇମ୍ସ। ତେଣୁ ସେମିତି ଧରଣ ଯେଉଁ ଧରଣର ବନ୍ୟା ଆସିବ 8 ଲକ୍ଷ, ସେଇଟା ଆମ ହୀରା ମହାନଦୀର କ୍ୟାରିଂ କାପାସିଟିର ବାହାରକୁ ଯାଇନି, ଯିବନି। ତେଣୁ ସେମିତି କେଉଁଠି ସେମିତି ଗୋଟେ ଅସ୍ୱାଭାବିକ ଭାବରେ ଇଏ ହେବନି। କେଉଁଠି ଘାଇଟେ କେତେବେଳେ କେଉଁଠି ଛୋଟ ଛୋଟ କେଉଁଠି ବନ୍ଧ ଅଛି, ୱିକ୍ ଅଛି, ହୁଏତ କେଉଁଠି ଭାଙ୍ଗି ଯାଇପାରେ। ଏଇ ଡାଉନ୍ ଷ୍ଟ୍ରିମ୍ରେ ଆମର ମୁଣ୍ଡୁଳି ତଳକୁ ମାନେ କରାହେଉଛି ଆପଣଙ୍କର କାଠଯୋଡ଼ି ଲିମିଟ୍ ଏପଟେ ପୁରୀ ସାଇଡ଼୍ କି ଜଗତସିଂହପୁର ଏପଟେ ଯେତିକି ଅଛି, ସେଇ ସମୟରେ କେଉଁଠି କିନି କ୍ୱଚିତ କେଉଁଠି ଯଦି କିଛି ୱିକ୍ ପଏଣ୍ଟ ଅଛି ହେଇପାରେ।
ଏଇଥର ଯାହା ରେକର୍ଡ ରହିଛି କି ସନ୍ଧ୍ୟା ସୁଦ୍ଧା ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଯେଉଁ ନିଷ୍କାସିତ ହେବ ମୁଣ୍ଡଳିରେ, ଯାହା ଆପଣ ମୋତେ କହୁଥିଲେ ଆଗରୁ ବି ଏମିତି ରେକର୍ଡ ରହିଛି, ଏଇ ସ୍ଥିତିକୁ
19 ଥର ମାନେ 19
କୋଉ କୋଉ ସମୟରେ ରେକର୍ଡ ରହିଛି କି ଏଇ ସ୍ଥିତି ଆଗରୁ ମଧ୍ୟ ଫେସ୍ କରାଯାଇଛି?
ତ ଇୟର ୱାଇଜ୍ ଦେଖିଲେ ବି କହିପାରିବା, ସବୁ ଇୟରକୁ ଦେଇକିରି ଆମେ ଯେତେ ଥର କରିଛୁ।
ଏଇ ମାସରେ, ଜୁଲାଇ ମାସରେ କେବେ କେବେ ଏମିତି ସିଚୁଏସନ ମାନେ ଫେସ୍
ଦେଖନ୍ତୁ, ଜୁଲାଇ ମାସରେ ବି 2001ରେ ଆଠୁ ହାଏଷ୍ଟ ଫ୍ଲଡ୍ ହେଇଛି। ଜୁଲାଇ 20 21 ଭିତରେ 14 ଲକ୍ଷ ଖଣ୍ଡେ ପାଣି ଆସିଥିଲା ସେତେବେଳେ ବି, ଜୁଲାଇ 1ରେ ବି। ସେତେବେଳେ ଦୁଇଟା ଯାକ ଅପଷ୍ଟ୍ରିମ୍ ଆଣ୍ଡ ଡାଉନ୍ ଷ୍ଟ୍ରିମ୍ ଥିଲା ବର୍ଷା। ତେଣୁ ପସିବିଲିଟି କିଛି କୌଣସି ଜିନିଷ କହିହେବନି।
କହିହେବ ନାହିଁ, ଅନଏକ୍ସପେକ୍ଟେଡ ଏସବୁ ଜିନିଷ, କିନ୍ତୁ ଆଶା କରାଯାଉଛି କି ଏମିତି ଯେହେତୁ ପୂର୍ବରୁ ହେଇଛି।
2001 ମସିହାରେ ବି ଜୁଲାଇ ମାସ 20 ତାରିଖରେ ଅକରାନ୍ସ ହେଇଥିଲା।
ଠିକ୍ ଅଛି, ସେ ତ ବେହେରା, ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଯାହା ଆମେ ମୁଣ୍ଡୁଳି କଥାବାର୍ତ୍ତା କରୁଛେ କି ଯଦି ହୀରାକୁଦରୁ ଜଳ ଛଡ଼ାଯାଏ କାଲି, ତାହେଲେ ମୁଣ୍ଡୁଳି ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ, ତେଣୁ ସେମିତି କିଛି ବିପଦ ନାହିଁ। ତ ମୁଣ୍ଡୁଳିରେ ବର୍ତ୍ତମାନ କେତେ ଜଳ ପ୍ରବାହିତ ହେଉଛି, କେତେ ଜଳ ନିଷ୍କାସିତ ହେଉଛି, ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ ରହିଛନ୍ତି ବା ନାରାଜରେ ରହିଛନ୍ତି। ପ୍ରଭାତ, କ'ଣ ସୂଚନା କ'ଣ ରହିଛି, ଅପଡେଟ୍ କ'ଣ କି ବର୍ତ୍ତମାନ କେତେ ପାଣି ପ୍ରବେଶ କରୁଛି, କେତେ ପାଣି ନିଷ୍କାସିତ ହେଉଛି, ସେମିତି କିଛି ବଡ଼ ବଡ଼ ଧରଣର ବନ୍ୟାର ଆଶଙ୍କା ରହିଛି କି? ଆଜି ସନ୍ଧ୍ୟା ସୁଦ୍ଧା କେତେ ଜଳ ନିଷ୍କାସିତ ହେବ ବୋଲି ଯାହା ସୂଚନା ରହିଛି ପ୍ରଭାତ?
ଦେଖନ୍ତୁ ନୀଳିମା, ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପ୍ରଥମେ ମୁଣ୍ଡଳିର ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ମୁଣ୍ଡଳିରେ 7,30,877 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ପ୍ରତି ସେକେଣ୍ଡରେ। ତେବେ ନରାଜ କଥା ଯଦି କହିବା, ତାହେଲେ ନରାଜରେ 3,96,073 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାରଣ ମୁଣ୍ଡଳିରୁ ଯେଉଁ ପାଣି ଆସୁଛି, ନରାଜରେ ଅଧା ଅଧା ପାଣି କାଠଯୋଡ଼ି ଏବଂ ମହାନଦୀରେ ଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ନରାଜରେ ଯେଉଁ 46ଟି ଗେଟ୍ ରହିଛି, 46ଟି ଗେଟ୍ରୁ ବର୍ତ୍ତମାନ 46ଟି ଯାକ ଗେଟ୍ ଖୋଲାଯାଇଛି, କିନ୍ତୁ ପାର୍ସିଆଲି ଖୋଲାଯାଇଛି ଏବଂ ଯେଉଁ ରହିଛି ବିପଦ ସଂକେତ 26.41 ମିଟର ରହିଛି। ତେବେ ବର୍ତ୍ତମାନ 26 ମିଟର ପାଣି ବର୍ତ୍ତମାନ ରହିଛି। ଆମ ସହିତ ଅଛନ୍ତି ନରାଜ କଣ୍ଟ୍ରୋଲ ରୁମ୍ର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ନରାଜର ସ୍ଥିତି କ'ଣ ଅଛି?
ନରାଜରେ ବର୍ତ୍ତମାନ ତ କହିଲେ ଲେବୁଲ୍ 26.00 ଅଛି, ଆଉ 3,90,000 96,073 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଟିକେ ବଢ଼ିବ, ଆଉ ତାପରେ କମିଯିବାର ଇଏ ହେବ।
ବର୍ତ୍ତମାନ କେତୋଟି ଗେଟ୍ ଟୋଟାଲ ରହିଛି, ଖୋଲାଗଲାଣି କେତେ?
46ଟି ଗେଟ୍ ଆମର ଅଛି। 46ଟି ଗେଟ୍ରୁ ପାର୍ସିଆଲି ଖୋଲା ହେଇଛି ସବୁ, ଅଣ୍ଡର ସ୍ଲୁଇସ୍ ଗୁଡ଼ାକ ଫୁଲ୍ ଓପନ୍ କରାହେଇଛି, ଆଉ ସ୍ପିଲୱେ ଗୁଡ଼ାକ ସବୁ 2 ମିଟର ଲେଖାଏଁ ଖୋଲା ହେଇଛି।
ଆଚ୍ଛା, ଏକ୍ସପେକ୍ଟେସନ୍ କେତେ ରହୁଛି? ଯଦି ଅଧିକା 8 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ଯଦି ମୁଣ୍ଡଳିରେ ଆସେ, ତାହେଲେ ଏଠି କ'ଣ ଅବସ୍ଥା?
କିଛି ଅସୁବିଧା କିଛି ହେବ ନାହିଁ, ଆମେ ସେମିତି କଣ୍ଟ୍ରୋଲ କରି ଛାଡ଼ିବୁ ତାକୁ, କାଠଯୋଡ଼ିରେ କିଛି, ମହାନଦୀରେ କିଛି ଛାଡ଼ିବୁ। ଆଉ
ଯଦି ଅଧିକା ପାଣି ଆସେ, ତାହେଲେ ସମ୍ପୂର୍ଣ୍ଣ ଭାବରେ 46ଟା ଯାକ ଗେଟ୍ ବି ଖୋଲାଯିବ?
ଖୋଲାଯାଇପାରେ, ଦରକାର ପଡ଼ିଲେ ଆମେ ସବୁ ତାକୁ ବି ଖୋଲିବୁ।
ଆଚ୍ଛା, ଆଉ ଗୋଟେ କଥା ସୂଚନା ଦେବାକୁ ଆପଣଙ୍କୁ ଚାହିଁବି ଜାଣିବାକୁ ଯେ ବର୍ତ୍ତମାନ ଆପଣଙ୍କ ଯେଉଁ କଣ୍ଟ୍ରୋଲ ରୁମ୍ କରାହେଇଛି, କେତେ ଜଣ ଅଧିକାରୀ ରହୁଛନ୍ତି, କ'ଣ କେମିତି ଅପଡେଟ୍?
ଆମର 3 ଘଣ୍ଟିଆ 8 ଘଣ୍ଟିଆ ସିଫ୍ଟ କରାହେଇଛି, ଆଉ ପ୍ରତି ସିଫ୍ଟରେ ଜଣେ ଜୁନିୟର ଇଞ୍ଜିନିୟର ରହୁଛନ୍ତି, ଆଉ ଆମର ରିଡ଼ିଂ ନେବା ପାଇଁ ବି ପିଲା ଅଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏଇଟା, ଆପଣ ଯେତେବେଳେ ଚାହିଁଲେ ବି ଡାଟା ପାଇପାରିବେ ଏଥିରୁ। ଆଉ ମହାନଦୀ ବ୍ୟାରେଜ ଡିଭିଜନର ନିର୍ବାହୀ ଅଧିକାରୀ ଯିଏ, ସିଏ ତ ତାଙ୍କ ଅଣ୍ଡରରେ ସବୁ, ତେଣୁ ସିଏ ୟାକୁ କଥା ବୁଝୁଛନ୍ତି, ଆପଣ ଜୋବ୍ରା କଥା ବି ବୁଝୁଛନ୍ତି ସିଏ। ଆଉ କ'ଣ?
ଯଦି ବର୍ତ୍ତମାନ ଯେଉଁ ହୀରାକୁଦର ଗେଟ୍ ଖୋଲାଯାଇନି, ଯଦି ହୀରାକୁଦର ଗେଟ୍ ଖୋଲାଯାଏ, ତାହେଲେ ଆହୁରି ଅଧିକା ମଧ୍ୟ ପାଣି ଆସିବ ଏଠି?
ନାଇଁ, ହୀରାକୁଦ ଗେଟ୍ ତ ଖୋଲା ହେଇନି ବର୍ତ୍ତମାନ, ଖୋଲିଲା ପରେ ଜଣାପଡ଼ିବ କେତେ ପାଣି ସେମାନେ ଛାଡ଼ୁଛନ୍ତି। ତା ଭିତରେ ଆମର ମୁଣ୍ଡଳିରୁ ପାଣି କମିଯାଇଥିବ, ଆଉ ସେ ପାଣି ଆସି ପହଞ୍ଚିଲା ବେଳକୁ ମିଶିଲେ ଜଣାପଡ଼ିବ କେତେ ଇଏ ଆସୁଛି, ଜଳ ଆସୁଛି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନୀଳିମା କିଭଳି ଭାବରେ ସୂଚନା ଦେଉଥିଲେ ଯେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାହେଇଛି, ନରାଜ କୁହନ୍ତୁ, ଜୋବ୍ରା କୁହନ୍ତୁ ଏବଂ ମୁଣ୍ଡଳି କୁହନ୍ତୁ, ଏବଂ ସେଠି 8 ଘଣ୍ଟିଆ ସିଫ୍ଟରେ ମାନେ ଅଧିକାରୀମାନେ କାମ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ହୀରାକୁଦରୁ ଯଦି ଗେଟ୍ ଖୋଲାଯାଏ ତାହେଲେ ବି କୌଣସି ଅସୁବିଧା ନାହିଁ, କାରଣ ଯେଉଁ ପାଣି ବର୍ତ୍ତମାନ ଆସୁଛି 8 ଲକ୍ଷ କ୍ୟୁସେକ୍ ଜଳ ଯେଉଁ ଆମେ ଅନୁମାନ କରୁଛେ ଯେ ସନ୍ଧ୍ୟା ସୁଦ୍ଧା ପାସ୍ କରିବ, 8 ଲକ୍ଷ କ୍ୟୁସେକ୍ ଜଳ ଯଦି ଆସେ, ଏ ଜଳ ପ୍ରବାହିତ ହେଲା ପରେ ହୀରାକୁଦର ପାଣି ଆସିଲେ ଏ ଜଳ ଛାଡ଼ି ଯାଇଥିବ। ତ ସବୁଠୁ ବର୍ତ୍ତମାନ କୌଣସି ପ୍ରକାର ଚିନ୍ତାଜନକ ବିଷୟ ନାହିଁ ଯେଉଁଭଳି ଭାବରେ ବନ୍ୟା ଆଶଙ୍କା କରାଯାଉଛି। ଏବଂ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ କୌଣସି ପ୍ରକାର ଭୟଭୀତ ହେବାର ମଧ୍ୟ ନାହିଁ, ଯାହା ସୂଚନା ଦେଉଥିଲେ ଜରୁରୀକାଳୀନ ଅଧିକାରୀମାନେ।
ନିହାତି ଭାବରେ ପ୍ରଭାତ, ଏଇଟା ଗୋଟେ ପ୍ରକାର ଆଶ୍ୱସ୍ତିର କଥା, ଖାସ କରି ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ, ଯେଉଁମାନେ ଆଶା ଆଶଙ୍କାରେ ରହିଛନ୍ତି କି କାଳେ ବନ୍ୟା ହେବ ଏବଂ ସେମାନେ ପ୍ରଭାବିତ ହେବେ। ଏଇଟା ଗୋଟେ ନିହାତି ଭାବରେ ତାଙ୍କ ପାଇଁ ଆଶ୍ୱସ୍ତିର ଖବର। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ଆମ ସାଥିରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପୂର୍ବତନ ମୁଖ୍ୟଯନ୍ତ୍ରୀ ହରିଶ ବେହେରା। ବେହେରା, ଆପଣ ଶୁଣୁଥିଲେ କି ନରାଜରେ ବର୍ତ୍ତମାନ 7,30,000, ମାନେ 30,877 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ହେଉଛି ମୁଣ୍ଡୁଳିରେ।
ମୁଣ୍ଡୁଳି।
ନରାଜରେ ହେଉଛି 3,96,073 ମାନେ ହଜାର କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। 46ଟି ଅଣ୍ଡର ସ୍ଲୁଇସ୍ ଗେଟ୍ ଖୋଲା ହେଇଛି। ତ ସିଚୁଏସନ୍ କ'ଣ ବର୍ତ୍ତମାନ?
ପାର୍ସିଆଲି ଖୋଲିଛନ୍ତି।
ପାର୍ସିଆଲି ଖୋଲା ହେଇଛି।
କାହିଁକି ଆମେ ଯଦି ଡିଷ୍ଟ୍ରିବ୍ୟୁସନ୍ ସିନାରିଓଟା ଦେଖିବା, ମୁଣ୍ଡୁଳିର ଯେତିକି ହେବ ଅପ୍ ଟୁ 25,000, ମାନେ 9 ଲକ୍ଷ ଭିତରେ ରହିଲେ ଆମେ 60% ଯେଉଁଟା ଅଛି ଆମର experience division of the flow ମହାନ ଏଇ ନରାଜରେ, ନରାଜ ବ୍ୟାରେଜ କାଠଯୋଡ଼ିକି ଆମେ ଛାଡ଼ିବା 60%, 40% ଛାଡ଼ିବା ମାନେ ମହାନଦୀରେ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
This is the scenario. ତାଠୁ ଅଧିକା ହେଲେ, ଏକ୍ସିଡ୍ କଲେ, ଅପ୍ ଟୁ ଆମେ ଯଦି 15 ଲକ୍ଷ ପର୍ଯ୍ୟନ୍ତ ଯିବା, ତେବେ 48% ଏଠି ଗଲେ 42% ମହାନଦୀରେ।
ହୁଁ
ଯଦି 15 ଲକ୍ଷରୁ ଅଧିକା ହେଲେ ଟୋଟାଲ ଗେଟ୍ ଓପନ୍ ହେବ ରହିବ ନରାଜର।
ହୁଁ
ଆଉ ଆମେ ଲିମିଟେଡ୍ କରିକିରି ଡିଜାଇନ୍ କାପାସିଟି ତାର ଯାହା ଅଛି, ମହାନଦୀର ଡିଜାଇନ୍, ଜୋବ୍ରା ନିକଟ କଥା ହେଉଛି, ଜୋବ୍ରାର ଯେଉଁ ଅଛି ଡିଜାଇନ୍ କାପାସିଟି ତାର ହେଉଛି 17,350 କ୍ୟୁମେଟ୍।
ଆଜ୍ଞା ତେବେ କୁହାଯାଉଛି ଛତିଶଗଡ଼ରେ ଯେଉଁ ବ୍ୟାରେଜ ନିର୍ମାଣ କରାଯାଇଛି ଏବଂ କୁହାଯାଉଛି କି କଲମାରେ ବର୍ତ୍ତମାନ 6ଟା ଗେଟ୍ ଖୋଲାଯାଇଛି, ତାର ପ୍ରଭାବ କିଛି ରହୁଛି କି?
ଶୁଣନ୍ତୁ, ତାଙ୍କର ଯେତିକି ରିଜର୍ଭ କାପାସିଟି, କାରଣ ବ୍ୟାରେଜ ଗୁଡ଼ିକ ଫ୍ଲଡ୍ କଣ୍ଟ୍ରୋଲ ନୁହେଁ, କୌଣସି ଷ୍ଟୋରେଜ ବିଶେଷ ନଥାଏ, ଖାଲି ପଣ୍ଡିଂ ୱାଟର ଥାଏ।
ଆଚ୍ଛା ଆଜ୍ଞା ଆଚ୍ଛା
ଡ୍ୟୁରିଂ ଲିନ୍ ପିରିୟଡ଼ରେ ସେଗୁଡ଼ାକ ଫଙ୍କସନ୍ ଥାଏ। ଅଲୱେଜ୍ ଇନ୍ ଫ୍ଲଡ୍ ସିଜିନ୍ ଆସିଲେ ପ୍ରାୟ ଗେଟ୍ ଗୁଡ଼ା ସବୁ ଓପନ୍ ହେଇଯାଏ, କାରଣ ସେଥିପାଇଁ ଡିଜାଇନ୍ କରାଯାଇଥାଏ।
ଆଜ୍ଞା ହୁଁ
Barrage is not a flood control. ତାଙ୍କର ଯେତିକି ଡ୍ୟାମ୍ ଅଛି ବର୍ତ୍ତମାନ, ଯେଉଁ ମେଜର ଡ୍ୟାମ୍ ଯେତିକି ଅଛି, ସେଥିରୁ ଯଦି ଯେଉଁ ପାଣି ରିଲିଜ୍ ହେଉଛି, they bound to open all these barrage gates.
ଆଜ୍ଞା ଆଚ୍ଛା
କାରଣ ତାଙ୍କର ଟୋଟାଲ ଯେତିକି 8ଟି ମେଜର ପ୍ରୋଜେକ୍ଟ ଅଛି, ତାର କାପାସିଟି, ତାଙ୍କର ସ୍ପିଲୱେ କାପାସିଟି ହେଉଛି 15 ଟୁ 16 ଲକ୍ଷ କ୍ୟୁସେକ୍ କାପାସିଟି।
ହଁ ଆଚ୍ଛା।
ତେଣୁ
ତାହେଲେ ସେ ତ ବେହେରା, ମୋଟାମୋଟି ଯଦି ଆମେ ମୁଣ୍ଡୁଳି, ଜୋବ୍ରା, ନରାଜର ସିଚୁଏସନ୍ ଦେଖିବା ଏବଂ ତଳମୁଣ୍ଡର ବର୍ତ୍ତମାନ ପାଣି ଦେଖିବା, ତାହେଲେ କୌଣସି ପ୍ରକାର ଭୟଭୀତ ହେବାର ଆଚ୍ଛା, ଠିକ୍ ଅଛି।
ଭୟଭୀତ କେତେ ହେବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଶୀତ ବେହେରା ଆମ ସାଥିରେ ଆଲୋଚନା କରିଥିବାରୁ। ପୂର୍ବତନ ମୁଖ୍ୟଯନ୍ତ୍ରୀ ହରିଶ ବେହେରା ରହିଥିଲେ ଏବଂ ତାଙ୍କର ମଧ୍ୟ ଯାହା ସୂଚନା ରହିଛି, ଆଗରୁ ମଧ୍ୟ ପାଷ୍ଟ ଏକ୍ସପିରିଏନ୍ସ କହୁଛି କି ଏଭଳି ଆଗରୁ 11 ଥର ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଏହି ସମୟରେ, ତେଣୁ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। କାଲି ହୀରାକୁଦର ଜଳସ୍ତର ଖୋଲିଲା ପରେ ହିଁ ଯାହା ସିଚୁଏସନ୍ ରହିବ ତାପରେ ନିର୍ଭର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୀତ ବେହେରା।